ନୂଆପଡ଼ା ଉପନିର୍ବାଚନ ପାଇଁ ସରିଆସୁଛି ପ୍ରଚାର ଲଢ଼ାଇ। ଶେଷ ପର୍ଯ୍ୟାୟରେ ଜି ଜାନ୍ ଲଗାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଜି ମଇଦାନକୁ ପୁଣି ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ପ୍ରାର୍ଥୀ ଚୋରି ଓ ବେଇମାନ ପ୍ରସଙ୍ଗକୁ କରିପାରନ୍ତି କାଉଣ୍ଟର। ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ। 22 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଅନଲାଇନ୍ ମୋଡ୍। ଲାଲଗଡ଼ରେ ସରିଆସୁଛି ଲାଲବାହିନୀର ଆୟୁଷ। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ବିପୁଳ ପରିମାଣର ବିସ୍ଫୋରକ ଜବତ। ତେଣେ ଛତିଶଗଡ଼ ରାୟପୁରରେ ପୋଲିସ ସାମ୍ନାରେ 7 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ନାଟମଣ୍ଡପରେ ବେନିୟମ ଅର୍ଥ ଆଦାୟ ଅଭିଯୋଗ। ସୁଆର ବଡୁ ସେବକ ନାରାୟଣ ଓ ଖୁଣ୍ଟିଆ ସେବକ ରାଜାରାମ ନିଲମ୍ବିତ। ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର ପାଇଁ ପ୍ରରୋଚନା କରି ବେନା ମହାସୁଆର ବି ସସ୍ପେଣ୍ଡ।